ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସଟି ଆପଣ ଷ୍ଟାର୍ଟ କରି ମାସକୁ 1 ଲକ୍ଷରୁ ଅଧିକ ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଆଜି ଯେଉଁ ବିଜନେସ୍ ବିଷୟରେ ଆମେ ଜାଣିବା, ସେ ବିଜନେସ୍ର ଚାହିଦା ମାର୍କେଟରେ ବହୁତ ଭଲ ରହିଛି। ଏହି ସମୟରେ ଯଦି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଭଲ ପଇସା ଇନକମ୍ କରିପାରିବେ ଆଉ ଆପଣଙ୍କ ବିଜନେସ୍କୁ ବି ଗ୍ରୋ କରିପାରିବେ। ତ ଆପଣ ଯଦି ଏମିତି ଗୋଟେ ବିଜନେସ୍ ଖୋଜୁଛନ୍ତି ଆଉ ଏ ବିଜନେସ୍କୁ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସେ ବିଜନେସ୍ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ଖରାର ତାତି ଆଉ ଇଏ ଗରମକୁ ଲକ୍ଷ୍ୟ କରି ଆଉ ଇଏ ସମର ସିଜନକୁ ଲକ୍ଷ୍ୟ କରି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ବିଜନେସ୍ ଆଇଡ଼ିଆ ନେଇକି ଆସିଛି। ତ ସେ ବିଜନେସ୍ ବିଷୟରେ ଜାଣିବା ପୂର୍ବରୁ ଆମେ ଆଉ ଗୋଟିଏ କଥା ବୁଝିବା। ଇଏ ସମର ସିଜନରେ, ଇଏ ଖରା ଆଉ ଗରମରେ ଲୋକମାନେ କେଉଁ ଜିନିଷକୁ ଅଧିକ ବ୍ୟବହାର କରନ୍ତି, ଆମେ ଯଦି ଇଏ କଥାକୁ ବୁଝିପାରିବା, ତାହେଲେ ଆମେ ଇଏ ବିଜନେସକୁ ଠିକ୍ସେ ବୁଝିପାରିବା। ମୋ ହିସାବରେ ଇଏ ସମର ସିଜନରେ ଲୋକମାନେ ଅଧିକ ମାତ୍ରାରେ ପାଣି, କୋଲ୍ଡ ଡ୍ରିଙ୍କସ୍, ଜୁସ୍ ଆଉ ଆଇସ୍କ୍ରିମ୍ ଇଏ ସବୁ ଅଧିକ ମାତ୍ରାରେ ବ୍ୟବହାର ହୋଇଥାଏ। କିନ୍ତୁ ସବୁଠାରୁ ମୁଖ୍ୟ ଜିନିଷ ହେଲା ପାଣି। ଏ ସମର ସିଜନରେ ଲୋକମାନେ ପାଣି ସବୁଠାରୁ ଅଧିକ ମାତ୍ରାରେ ପିଇଥାନ୍ତି। ଆଉ ତା ସହିତ ଆମେ ଯଦି କୋଲ୍ଡ ଡ୍ରିଙ୍କସ୍, ଜୁସ୍ ଆଉ ଆଇସ୍କ୍ରିମ୍ କଥା କହିବା, ସେଥିରେ ବି ପାଣିର ବ୍ୟବହାର ହୋଇଥାଏ। ତ ଏ ସମର ସିଜନରେ ଲୋକମାନେ ସବୁଠାରୁ ଅଧିକ ମାତ୍ରାରେ ବ୍ୟବହାର କରୁଥିବା ଜିନିଷ ହେଉଛି ପାଣି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ମିନେରାଲ ୱାଟର ବିଜନେସ୍ ବିଷୟରେ ଜଣେଇବି। ଆପଣ ଜାଣିଥିବେ, ଏ ସମର ସିଜନରେ ଅଧିକ ମାତ୍ରାରେ ପାଣି ବୋଟଲ ଆଉ ପାଣି ପାଉଚର ବିକ୍ରି ହୋଇଥାଏ। ତ ସେଥିପାଇଁ ଆପଣ ଯଦି ମିନେରାଲ ୱାଟର ନହେଲେ ଆପଣ କୌଣସି ଜୁସ୍ର ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହୋଇପାରିବ, କାରଣ ଏ ସିଜନରେ ଲୋକମାନଙ୍କୁ ବହୁତ ଅଧିକ ମାତ୍ରାରେ ଏ ସବୁର ଆବଶ୍ୟକ ପଡ଼ିଥାଏ। ତ ଆପଣ ଯଦି ଏ ବିଜନେସକୁ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଆରୋ ପ୍ଲାଣ୍ଟ ଲଗାଇବାକୁ ପଡ଼ିବ। ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଆରୋ ପ୍ଲାଣ୍ଟ ଆପଣଙ୍କୁ କେଉଁଠୁ ମିଳିବ, ଆପଣ ଆରୋ ପ୍ଲାଣ୍ଟ କେମିତି ଲଗାଇବେ। ଆଉ ତା ସହିତ ଆପଣ ଯଦି ମିନେରାଲ ୱାଟର ବିଜନେସ୍ କରୁଛନ୍ତି, ତ ତା ସହିତ ଆପଣ ବି କୌଣସି ଜୁସ୍ର ବିଜନେସ୍ କରିପାରିବେ, ଯେମିତିକି ଲିଚି ଜୁସ୍ ହେଉ, ନହେଲେ ଆପଣ କୋଲ୍ଡ ଡ୍ରିଙ୍କସ୍ ହେଉ, ଏମିତି ସବୁ ବିଜନେସ୍ ବି ଷ୍ଟାର୍ଟ କରିପାରିବେ। କାରଣ ପ୍ରଥମେ ଆପଣଙ୍କୁ ମିନେରାଲ ୱାଟର ଦରକାର ପଡ଼ିବ, ତାପରେ ଯାଇ ଆପଣ ସେଥିରେ କୋଲ୍ଡ ଡ୍ରିଙ୍କସ୍ ତିଆରି କରନ୍ତୁ, କୌଣସି ଜୁସ୍ ତିଆରି କରନ୍ତୁ, ତ ସେସବୁ ଆପଣ କରିପାରିବେ। ତ ଆପଣ ଯଦି ଏଇ ମିନେରାଲ ୱାଟର ବିଜନେସକୁ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପଣ୍ଡା ମେସିନ୍ରୁ ଆପଣ ମିନେରାଲ ୱାଟରର ପୁରା ପ୍ଲାଣ୍ଟ ନେଇପାରିବେ ଆଉ ମିନେରାଲ ୱାଟର ବିଜନେସ୍ ଚାଲୁ କରିପାରିବେ। ଆଉ ଆପଣଙ୍କୁ ଏବେ ମୁଁ ଦେଖେଇବି ଆପଣ କେମିତି ଆରୋ ପ୍ଲାଣ୍ଟ ଲଗେଇବେ, ଆରୋ ପ୍ଲାଣ୍ଟ କେମିତି ହେଇଥାଏ ଆଉ ସେଥିରେ ଆପଣଙ୍କୁ କ'ଣ କ'ଣ ପ୍ରୋସେସ୍ ରହିଥାଏ ଆଉ କ'ଣ କ'ଣ ସବୁ ମେସିନ୍ ଲାଗିଥାଏ, ଇଏ ସବୁ ଆମେ ଏବେ ଦେଖିବା।
Welcome to Panda Machines. Here is high pressure pump of Lubi 215. Here is two jumbo housing flow meters. Here is Tera Chopan vessel. Here is the raw water pump of 1 HP. Here is two membrane housing of 8040.
ତ ଆପଣ ଦେଖିଲେ ଆରୋ ପ୍ଲାଣ୍ଟ କେମିତି ହେଇଥାଏ ଆଉ କେମିତି ଆପଣ ଏକୁ ଇନଷ୍ଟଲ୍ କରିପାରିବେ। ତ ଆପଣ ଯେଉଁ ସ୍କ୍ରିନ୍ରେ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ ଆପଣ କଲ୍ କରି ପଣ୍ଡା ମେସିନ୍ ପ୍ରାଇଭେଟ୍ ଲିମିଟେଡ୍ ସହିତ କଥା ହେଇପାରିବେ ଆଉ ଏ ମେସିନ୍ ବିଷୟରେ ଅଧିକ କିଛି ଡିଟେଲ୍ସରେ ବୁଝିପାରିବେ। ଆଉ ଯଦି ଆପଣଙ୍କୁ ଏ ମେସିନ୍ ଦରକାର, ତାହେଲେ ତାଙ୍କଠୁ ବି ଏ ମେସିନ୍ର ପ୍ରାଇସ୍ ବିଷୟରେ ବି ଜାଣିପାରିବେ। ଆଉ ତା ସହିତ ଆପଣଙ୍କୁ ଯଦି ଏ ମେସିନ୍ ବିଷୟରେ ଆଉ କିଛି ବୁଝିବାର ଅଛି, ତାହେଲେ ତାଙ୍କଠୁ ଆପଣ ଏସବୁ ଡିଟେଲ୍ସ ବୁଝିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସିଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।